ସେ ଅମିତାଭ ଦ୍ୱାରା କିଛି କାମ ହେଇପାରିବନି। ଗାଡ଼ି ଡାକିବାକୁ ଯାଇଛି ଯେ ଯାଇଛି, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। 4:15 ପ୍ରୋଗ୍ରାମ। ମୁଁ ଯେ କ'ଣ କରିବି, କ'ଣ କରିବି ମୁଁ?
କୁଆଡ଼େ ବାହାରିଲେ ଶ୍ରୀମତୀ?
ହଁ, ମାନେ କଥା କ'ଣ କି, ଆଜି କ୍ଲବର ଗୋଟେ ଫଙ୍କସନ୍ ଥିଲା, ମୁଁ ସେଇଠିକି ବାହାରିଛି।
କଣ ନାଚିବ ନା ନାଚ ଦେଖିବ?
ତାମାନେ?
ଏଇଟା ତ ତମର ଗୋଟେ ଖୁସି ଆଉ।
ତାମାନେ?
ଏ କଥା ତୁମକୁ ପଚାର, ତମ ଡ୍ରେସକୁ ପଚାର।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ହୀରାବତୀ, ତମେ ଏ ବୟସରେ ଯଦି party park club park attend କର, ତମର ମାନ ସମ୍ମାନ ଇଜ୍ଜତ ମୋର ସବୁ ରହିବ ତ?
ତାମାନେ ତମେ ମତେ ଥଟ୍ଟା କରୁଛ?
ଥଟ୍ଟା ନୁହେଁ ହୀରାବତୀ, ମୁଁ ତୁମକୁ ତାଗିଦ କରି କହୁଛି। ଆରେ ମହାପାତ୍ର ବଂଶର ବୋହୂ ଫରେନ୍ ଲିକର ପାର୍ଟି ବାର୍କ ଆଟେଣ୍ଡ କଲେ ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତମେ ସେ ବାଟରୁ ଫେରି ଆସିବ ହୀରାବତୀ।
ଏ ରଖ ମ, ସେ ଆଡଭାଇସ୍ ଶୁଣିବାକୁ ମୋର ଜମା ବି ସମୟ ନାହିଁ।
ମୁଁ ଜାଣେ ହୀରାବତୀ, ଗୋଟେ ଖଳ ଗାଉଣି ଆଣି ପ୍ରଚାର କଲେ ବି ତମେ ସେ ବାଟରୁ ଫେରି ଆସିବନି, କାରଣ ତମେ ହଉଛ ପରା ଆଧୁନିକ ଯୁଗର ନାରୀ, ଏ ବିଜ୍ଞାନ ଯୁଗର ନାରୀ। ସେ ଭୁଲଟା ତୁମର ନୁହେଁ ହୀରାବତୀ, ସେ ଭୁଲଟା ହଉଛି ମୋର।
ତାମାନେ ତମେ କହିବାକୁ ଚାହୁଁଛ ଘର କୋଣରେ ମଥାରେ ଓଢ଼ଣା ଦେଇ ମୁଁ ଚୁପଚାପ ବସିବି? କିନ୍ତୁ ମନେ ରଖ, ତମ କଥାରେ ନାଚିଲା ଭଳି କଣ୍ଢେଇ ଏ ହୀରାବତୀ ନୁହେଁ।
ହୀରାବତୀ, ତମେ ହରିଶଙ୍କର ମହାପାତ୍ରର ଶାସନ ପରିଧି ବାହାରକୁ ଚାଲି ଯାଉଛ। ତମେ ହରିଶଙ୍କର ମହାପାତ୍ରର ଅସଲ ରୂପଟାକୁ ଦେଖିନ।
କଣ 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 ଅସଲ ରୂପ? ତମର ତ ବହୁତ ଆଗରୁ ମୁଁ ଅନେକ ରୂପ ଦେଖିଛି, ଆଉ ଆଜି ଏମିତି କି ରୂପ ଦେଖେଇବ ବା?
ହୀରାବତୀ,
ବନ୍ଦ କର, ବନ୍ଦ କର ସେ ଲାଲି ଆଖି।
ହ୍ୟାଲୋ ଅପା, ମୁଁ ଟ୍ୟାକ୍ସି ବାଲା ଡାକି ଆଣି କେତେବେଳୁ ଅପେକ୍ଷା କରିଛି, ତୁ ଏଠାରେ ଭିଣେଇ ବାବୁ ସହିତ ଡାରେ ନାରେ କରୁଛୁ। 4:15ରେ ପରା ତୋର ପ୍ରୋଗ୍ରାମ ଅଛି, ଆଉ ଡେରି କରୁଛୁ କାହିଁକି? ଡେରି କଲେ ଟ୍ୟାକ୍ସି ବାଲା ଡବଲ ଚାର୍ଜ କରିବ।
ଅମିତ,
ଆଜ୍ଞା, କଣ କହିବ ଭିଣେଇ ବାବୁ?
କହିଥାନ୍ତି ଯେ।
ହେଲେ କାହିଁକି?
ମାଇପ ଡରେ ପରା ଶଳାକୁ ଜୁହାର।
ଜୁହାର ହବ ନିଶ୍ଚୟ ଭିଣେଇ ବାବୁ, କାରଣ ମୋ ଅପାର ମୁଁ ଗୋଟିଏ ବୋଲି ଭାଇ। ହେଲେ ଅପା, ମୁଁ ଦେଖୁଛି ତୋର ଜମା ବୁଦ୍ଧି ସୁଦ୍ଧି ନାହିଁ। ଘରୁ ଯୋଉଠିକି ବାହାରିକି ଗଲୁ ଆଗ ଭିଣେଇ ବାବୁ ସହିତ ଝଗଡ଼ା କରୁଛୁ।
କଣ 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 ଝଗଡ଼ା କରୁଛି? ଝଗଡ଼ା କରିବିନି କେମିତି କହିଲୁ? ପାର୍ଟି ପାର୍କ କ୍ଲବକୁ ଯିବା ପାଇଁ ମନା କରିବାକୁ ସିଏ ମତେ କିଏ? କାହିଁକି ମନା କରିବେ? କଣ ପାଇଁ ମନା କରିବେ ସେ?
ଓହୋ, କଥାଟା ତାହେଲେ ସେଠି। ବୁଝିଲ ଭିଣେଇ ବାବୁ, ପାର୍କ ପାର୍ଟି କ୍ଲବ ଯିବା ପାଇଁ ତମେ କିଏ? ତମେ କିଏ କହିବା ପାଇଁ ମୋ ଅପାକୁ? ତା ଛଡା ମୋ ଅପା ପାର୍ଟି ପାର୍କ ଯିବା ପାଇଁ ତମେ ମନା କରିବାକୁ କିଏ?
ତୋ ଭଳି ଗୋଟିଏ କୁକୁର ସେ ମାନେର ଅର୍ଥ ବୁଝେ ନା, ବୁଝିଲୁ?
କଣ ହେଲା? ମୋ ଅଇଁଠା ଚଟା କୁକୁର? ବୁଝିଲୁ ଅପା, ତୋ ଆଗରେ ପୁଣି ମତେ ଅପମାନ।
ଏତେ ସାହସ ତୁମ ମୋ ଆଖି ସାମ୍ନାରେ ତମେ ମୋ ଭାଇକୁ ଅପମାନ କରିବ? କଣ ପାଇଁ ଅପମାନ କରିବ? କାହିଁକି ଅପମାନ କରିବ?
ଆରେ ପର ଘରେ ରହି ଯିଏ କାମ କରେ ତାକୁ କୁକୁର କୁହାଯିବନି, ଆଉ କଣ ଠାକୁର ବୋଲି କୁହାଯିବ?
ବୁଝିଲୁ ଅପା, ଘୋର ଅପମାନ। ତୋ ଆଗରେ ପୁଣି ମତେ ଏତେ ବଡ ଅପମାନ, ମାନେ ମୋ କୁକୁର।
ଓହୋ,
ପ୍ରଥମ ଦେଖାରେ ପ୍ରଥମ ପ୍ରେମରେ ମନ ରହିଗଲା ତୁମରି ଠାରେ। ଗଲା ତୁମରି ଠାରେ। ମାମାଶ୍ରୀ
ଆସିଗଲେ, ଆସିଗଲେ ଆଦର୍ଶ ଜନନୀର ଆଦର୍ଶ ପୁତ୍ର।
ଗଲା ଠାରେ।
ଆରେ ଭଣଜା, ତୋତେ କଣ ସୂର୍ଯ୍ୟଚନ୍ଦ୍ର ଦେଖା ଯାଉନାହାନ୍ତି କିରେ? ପରା ମୁଁ ତ ମାମାଶ୍ରୀ।
ୟେସ୍, ତେମେ ମୋ ମାମାଶ୍ରୀ, ମାନେ ମୋର ମିସ୍ ବୁଲବୁଲ।
ହରିବୋଲ ହରିବୋଲ। ଅପା, ଅଶାନ୍ତ ଆଜି ଫୁଲ ମାତାଲ ହେଇ ଆସୁଛି, ସେ ମତେ ଚିହ୍ନି ପାରୁନି ମୁଁ ତା ମାମାଶ୍ରୀ।
ଅଶାନ୍ତ, ଅଧିକ ମଦ ପିଇବା ପାଇଁ ମୁଁ ତତେ କେତେ ଥର ମନା କରୁଛି?
ମୁଁ କଣ କରିବି କହିଲୁ ମାମି? ମୁଁ ଯେତେ ମନା କଲି, ଦୋସ୍ତ ହରିଆକୁ ମାନିଲା, ମତେ ଜବରଦସ୍ତ ପିଏଇ ଦେଲା। ମୋର ତ ଖାଲି ନାଚିବାକୁ ଇଚ୍ଛା ହଉଛି ମମି।
ଆରେ, ଏସବୁ କଣ ହଉଛି?
Don't worry mummy, ତୋ ପୁଅ ବିଲକୁଲ ଠିକ ଅଛି।
ଆଉ ଠିଆ ହେଲା କାହିଁକି ଜନନୀ? ଆରେ, ପୁତ୍ର ତମର ଗଡ଼ ଜୟ କରି ଆସିଛନ୍ତି, ତାଙ୍କର ବିଶ୍ରାମ କକ୍ଷକୁ ନେଇଯାଅ।
କରେକ୍ଟ, ଓଲ୍ଡ ଫାଦର, ତମେ ମୋ ମନ କଥା ଠିକ ବୁଝିଛ। ବୁଝିବନି, ତମେ ପୁରା ମୋ ଓଲ୍ଡ ଫାଦର। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। Many many thanks to you. Mummy, ମତେ ଭାରି ବୋର ଲାଗିଲାଣି, ମୁଁ ରେଷ୍ଟ ନବାକୁ ଚାହେଁ।
ଏ ଅମିତାଭ, ତୁ ଅଶାନ୍ତିକୁ ତା ବେଡରୁମ୍ ପର୍ଯ୍ୟନ୍ତ ନେଇଯା। ତାକୁ ବେଡରୁମରେ ଛାଡ଼ିଦେ, ଶୀଘ୍ର ଆସ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି। ନେଇଯା, ଶୀଘ୍ର ନେଇଯା।
ଚାଲ ଭଣଜା, ଚାଲ।
ନାଇଁ ବାବାଶ୍ରୀ, ମୋ ପାଖକୁ ମିସ୍ ବୁଲବୁଲ ନ ଆସିଲେ ମତେ ଜମା ନିଦ ହବ।
ଠିକ ଅଛି, ଠିକ ଅଛି, ମୁଁ ବୁଲବୁଲକୁ ତୋ ପାଖକୁ ପଠେଇ ଦଉଛି।
କଣ ଓଲ୍ଡ ଫାଦର, ମୁଁ କରେକ୍ଟ କହିଲି ନା? ଆସୁଛି, ବାଏ ବାଏ।
ବାରେ ଦୁନିଆ! ପୁଅ ମଦ ପିଇ ମାତାଲ ଏଇ ଘରକୁ ଫେରୁଛି, ଆଉ ମଦ ପିଇ ମାତାଲ ହବା ପାଇଁ ବାହାରକୁ ଯାଉଛି। ଏ ହଉଛି ମୋ ହାଇ ସୋସାଇଟି ପ୍ରୋଫାଇଲର ଟ୍ରାଡିସନ ଆଉ ମୋ ସ୍ନେହମୟୀ କଲ୍ୟାଣମୟୀ ସଂସାର।